ଏସ୍ସିବି ମେଡିକାଲରେ ପହଞ୍ଚି ଅଖିଳ ଭାରତୀୟ ମହିଳା କଂଗ୍ରେସର ଜାତୀୟ ସଭାପତି ଅଳକା ଲାମ୍ବା ଆହତ ଜ୍ୟୋତି ପ୍ରକାଶ ବିଶ୍ୱାଳଙ୍କୁ ଭେଟିଛନ୍ତି। ଜ୍ୟୋତିଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଅଳକା। ଅଳକାଙ୍କ ସହିତ ଥିଲେ ବାରବାଟୀ ବିଧାୟିକା ସୋଫିଆ ଫିରଦୌସ। ଜ୍ୟୋତିଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି ଅଳକା ଲାମ୍ବା ଏବଂ ବିଧାୟିକା। ଜ୍ୟୋତିଙ୍କ ପରିବାର ବର୍ଗଙ୍କ ସହିତ କଂଗ୍ରେସ ଛିଡ଼ା ହୋଇଛି, ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ। ରାହୁଲ ଗାନ୍ଧୀ ମୃତ ସୌମ୍ୟଙ୍କ ବାପାଙ୍କ ସହିତ କଥା ହୋଇଛନ୍ତି। କଂଗ୍ରେସ ପରିବାର ସୌମ୍ୟା ଏବଂ ଜ୍ୟୋତିଙ୍କ ପରିବାର ଲୋକଙ୍କ ସହିତ ଅଛି। ପୂର୍ବରୁ ନ୍ୟାୟ ପାଇଁ ସୌମ୍ୟା ବହୁତ ପ୍ରୟାସ କରିଥିଲେ, ହେଲେ ତାଙ୍କୁ ସହଯୋଗ କରାଗଲା ନାହିଁ। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ କୌଣସି ଟ୍ୱିଟ୍ କଲେ ନାହିଁ। ସୌମ୍ୟାଙ୍କୁ ପ୍ରତାରିତ କରାଯିବା ସହିତ ତାଙ୍କୁ ଅପମାନ କରାଯାଇଛି। ସୌମ୍ୟାଙ୍କୁ ବଞ୍ଚାଇବା ପାଇଁ କୌଣସି ପ୍ରୟାସ କରାଗଲା ନାହିଁ। ସୌମ୍ୟାଙ୍କୁ ବର୍ତ୍ତମାନର ବ୍ୟବସ୍ଥା ହତ୍ୟା କରିଛି। ସୌମ୍ୟାଙ୍କୁ ନ୍ୟାୟ ଦେବା ଲାଗି ଆସନ୍ତାକାଲି କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ସମସ୍ତ ଜନସାଧାରଣ ଏହାକୁ ସମର୍ଥନ କରି ସୌମ୍ୟାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। କେବଳ ଏତିକି ନୁହେଁ, ଆଗାମୀ 21 ତାରିଖ ଦିନ ସଂସଦର ମୌସୁମୀ ଅଧିବେଶନରେ କଂଗ୍ରେସ ଏହି ପ୍ରସଙ୍ଗ ଉଠାଇବ ବୋଲି କହିଛନ୍ତି ଅଳକା ଲାମ୍ବା।
दुख की बात है कि बेटी तो अब हमारे बीच में नहीं रही, पर उस बहादुर बेटी को बचाने वाला उड़ीसा का ही एक बेटा, जिनका नाम ज्योति प्रकाश है, हम उसके माता से मिले, उनके पिता से मिले और उनको हमने पूरा भरोसा दिलाया है कि बच्चे के इलाज के लिए हर तरीके की जो मदद होगी वो हम उन्हें देंगे। हम डॉक्टर से भी मिले हैं, बात हुई है। डॉक्टर की बातों से लग रहा है कि बेटा जो है उड़ीसा का हमारा बहादुर, वो सुरक्षित है। ज्योति प्रकाश से भी हमारी अभी बात हुई है। ज्योति प्रकाश ने खाना खाया, बात की है, पर काफ़ी हद तक वो जल चुका है। एक बहादुर उसने कार्य किया, बेटी की जान बचाने में उसने अपनी जान की जो है वो बाजी लगाई।